ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଦୀପାବଳି କେଉଁ ଦିନ ଆପଣ ପାଳନ କରିବେ, ଇଏ ଗୋଟିଏ ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ସ୍ୱାଭାବିକ ଭାବେ ଆସୁଛି, କାରଣ ବିଭିନ୍ନ ପାଞ୍ଜିର ଆଧାରକୁ ଯଦି ଦେଖିବେ ତାହେଲେ ଗୋଟିଏ ଦିନ କାଳୀ ପୂଜା, ତା ପରଦିନ ଦୀପାବଳିର ତିଥି ଧାର୍ଯ୍ୟ କରାଯାଇଛି। ତ ଏ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ଯେଉଁଦିନ କାଳୀ ପୂଜା ସେଇଦିନ ହିଁ ଦୀପାବଳି ବା ପୟାଶ୍ରାଦ୍ଧ କରାଯାଇଥାଏ। କିନ୍ତୁ ଏଥର ଏ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ କେଉଁ ଦିନ ପାଳିବା ଉଚିତ ଏବଂ ପ୍ରଦ୍ୟୋଷ ଆଉ ପ୍ରତ୍ୟୁଷ ଏଇ ଆଧାରକୁ ନେଇକି ଏ ଯେଉଁ ଗଣନା ହେଇଛି, ଆ ଭିତରେ ଅମାବାସ୍ୟାର ଆଧାରକୁ କେମିତି ଆମେ ଗ୍ରହଣ କରିବା, ଆକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବିଭୁପ୍ରସାଦ ରଥ, ମୋ ସହିତ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। କଥା ହେଉଛି ଯେ ଏଇ ଯେଉଁ ଦ୍ୱନ୍ଦ୍ୱଟି କାହିଁକି ଆସୁଛି, ପଣ୍ଡିତ ମହାପାତ୍ର, ମୁଁ ଆପଣଙ୍କଠାରୁ ପ୍ରାଥମିକ ଭାବେ ପ୍ରତିକ୍ରିୟା ଚାହିଁବି ଯେ ଦ୍ୱନ୍ଦ୍ୱ କ'ଣ ପାଇଁ, ପ୍ରକୃତରେ କ'ଣ ଏମିତି ତିଥିରେ ବ୍ୟବଧାନ ରହୁଛି ଯେଉଁଥିପାଇଁ ଏଭଳି ଏକ ଦ୍ୱନ୍ଦ୍ୱ ବା ବିଭିନ୍ନ ପଞ୍ଜିକାରେ ଯେଉଁ ତଥ୍ୟ ଦିଆଯାଇଛି ତାକୁ ଆଧାର କରିକି ବର୍ତ୍ତମାନ କେଉଁ ଦିନ ଆମେ ଦୀପାବଳି ପାଳନ କରିବା ବା ପୟାଶ୍ରାଦ୍ଧ ଦିଆଯିବ ତାକୁ ନେଇକି ଗୋଟେ ବଡ଼ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ।
ଦେଖନ୍ତୁ, ବଢ଼ିଆ କଥା ଆପଣ ପଚାରିଲେ, କାହିଁକିନା ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଗୋଟେ ଯେଉଁ ପଞ୍ଚାଙ୍ଗ ଅଛି, ବାର ତିଥି ନକ୍ଷତ୍ରାଣୀ ଚନ୍ଦ୍ର ଯୋଗ କରଣମ, ଏଇ ଯେଉଁ ଜିନିଷଟା ରହିଛି, ବିଭିନ୍ନ ପଞ୍ଜିକାର ମାନେ ଏଇ ମାଧ୍ୟମରେ ହିଁ ପଞ୍ଜିଟାକୁ ତିଆରିଥାନ୍ତି ଏବଂ ତା ଭିତରେ ପ୍ରତ୍ୟେକ ଦିନ ଲଗ୍ନ ବି ବିଚାର ହୁଏ, ପ୍ରତ୍ୟେକ ଦିନ ଗ୍ରହ ଚଳନ ସ୍ଥିତି ମଧ୍ୟ ଦେଖାଯାଏ, ଆଉ ପ୍ରତ୍ୟେକ ଦିନ ମଧ୍ୟ ଯେଉଁଟାକି ଅମାବାସ୍ୟା ଏବଂ ପ୍ରତିପଦା ତିଥିମାନଙ୍କ ସହିତ ମଧ୍ୟ ଆଟାଚମେଣ୍ଟ ରହିବା ପାଇଁ ପଡ଼େ। ତ ତାରି ଭିତରେ କିଛି ତିଥି ଥାଆନ୍ତି ଯେଉଁଟାକି ଆଜି ଯଦି କିଛି ମୁହୂର୍ତ୍ତ ପଡ଼ୁଛନ୍ତି, କାଲିକୁ ମଧ୍ୟ ସେ ତିଥିଟି ଯୋଗଟି ସମ୍ପୂର୍ଣ୍ଣ ଭାବରେ ଖତମ ହେଇଥାଏ। ତେଣୁକରି ସେଥିପାଇଁ ତାକୁ ସନ୍ଧି ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଆପଣ ଦେଖନ୍ତୁ, ନିକଟ ଅତୀତରେ ଯେଉଁ ଶାରଦୀୟ ଦୁର୍ଗା ପୂଜା ଗଲା, ତା ଭିତରେ ମଧ୍ୟ ସନ୍ଧି ବି ପୂଜା ହେଇଛି ଏବଂ ତା ଭିତରେ ମଧ୍ୟ ଯେଉଁଟାକି ସପ୍ତମୀ ସଂଯୁକ୍ତ ଅଷ୍ଟମୀ ପଡ଼େ, ଅଷ୍ଟମୀ ସଂଯୁକ୍ତ ନବମୀ ପଡ଼େ। ତେଣୁ ଏଇଟା ହେଉଛି ବିଧିର ବିଧାନ। ତେଣୁ ଏଥିପାଇଁ ପାଞ୍ଜିକାରମାନଙ୍କର କିଛି ଦୋଷ ନାହିଁ କି ଏଥିପାଇଁ କିଏ ମଧ୍ୟ କୌଣସି ଯେଉଁଟାକି ଗ୍ରହ ନକ୍ଷତ୍ରକୁ ମଧ୍ୟ ଚଳନର ସ୍ଥିତିକୁ ପରିବର୍ତ୍ତନ କରିଦେଇ ପାରିବେ ନାହିଁ। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ଗୋଟେ ଗାଣିତିକ ବିଦ୍ୟା, ଗଣିତର ତର୍ଜମା କରୁ କରୁ ଯଦି ପାଞ୍ଜିକାରମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ବି ରହିଲା, ସେ ଦ୍ୱନ୍ଦ୍ୱଟାକୁ ହିଁ ଏକ୍ଜାକ୍ଟଲି ଲେଖିଦିଅନ୍ତି। କିନ୍ତୁ ଲୋକାଚାର ମତ ଅଲଗା, ପାଞ୍ଜି ହେଉଛି ଅଲଗା। ଯଦି ପାଞ୍ଜିରେ ଦ୍ୱନ୍ଦ୍ୱ ଥାଏ, ପାଞ୍ଜି ବି ଲେଖିଦିଏ ଯେ ଆପଣ ଅମୁକ ଦିନ ଅମୁକ ଜିନିଷ ପାଳନ କରନ୍ତୁ, ସେ ଉପରେ ଲେଖିଦିଏ, ଆଉ ତା ବାସି ଦିନ ମଧ୍ୟ କିଛି ଅଂଶ ବାକି ରୁହେ ବୋଲି ମଧ୍ୟ ତା ବି ଲେଖାଏ। ଯେଉଁମାନେ ଯେଉଁ ଦିନ ପାଳନ କରିବା ପାଇଁ, କାରଣ ଏ ସଂସାରଟା ଗୋଟେ ସନାତନ ଧର୍ମଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଯେଉଁ କହନ୍ତିନି ବିଭିନ୍ନ ମୁନି ବିଭିନ୍ନ ମତ, ଏଇ ମତକୁ କିଛି ଲୋକ ମଧ୍ୟ ଯେଉଁଟା ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। କିନ୍ତୁ ଆକ୍ଚୁଆଲି ଦେଖିବା ପାଇଁ ଗଲେ ପାଞ୍ଜିର କିଛି ଭୁଲ ନାହିଁ କି ପଞ୍ଜିକା ଯେଉଁମାନେ ଗଣନା କରୁଛନ୍ତି ସେମାନଙ୍କର କିଛି ଭୁଲ ନାହିଁ। ଏଇଟା କେବଳ ଗ୍ରହ ନକ୍ଷତ୍ର ସ୍ଥିତିକୁ ନେଇ ହିଁ ଏହାର ସମ୍ପାଦନ
କିନ୍ତୁ ଏ ଦ୍ୱନ୍ଦ୍ୱ ଭିତରେ ଲୋକାଚାରର ଆଧାରକୁ ଯଦି ଦେଖିବା, ପ୍ରକୃତରେ କେଉଁ ଦିନ ଆକୁ ପାଳନ କରାଯିବା ଉଚିତ, ଶ୍ରୀଯୁକ୍ତ ବିପ୍ରସାଦ ରଥ, ଏଇ ଆଧାରରେ ଯଦି ଆମେ ତର୍ଜମା କରିବା ସାଧାରଣ ଲୋକାଚାର, କାରଣ ଲୋକମାନଙ୍କ ଭିତରେ ଭିନ୍ନ ଭିନ୍ନ ମତ, କିଏ କେଉଁ ଦିନ କାହାର ସୁବିଧା ହିସାବରେ ହୁଏତ ନେଇପାରନ୍ତି, କିନ୍ତୁ କଥା ହେଉଛି କେଉଁଟା ପାଳିବାଟା ବା କେଉଁ ଦିନକୁ ଆମେ ପୟାଶ୍ରାଦ୍ଧ ହିସାବରେ ପାଳନ କରିବାଟା ଉଚିତ ବୋଲି ଆମେ କହିପାରିବା।
ଆଚ୍ଛା, ଏହି ସମ୍ପର୍କରେ ମୁଁ ମୋ ତଥ୍ୟ ଆରମ୍ଭ କରିବା ପୂର୍ବରୁ ବନ୍ଧୁ ଯାହା ରଖିଲେ, ଉପସ୍ଥାପନ କଲେ, ତାହା ନିତ୍ୟାନ୍ତ ସତ୍ୟ ଏବଂ ସମ୍ପୂର୍ଣ୍ଣ ସରଳ ଭାବରେ ସେ ବୁଝେଇକି ଆମକୁ କହିଲେ। ଜ୍ୟୋତିଷ ଶାସ୍ତ୍ର ଏବଂ ବିଜ୍ଞାନ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଚନ୍ଦ୍ର ଓ ସୂର୍ଯ୍ୟଙ୍କର ଗତିକୁ ନେଇ ବିଭିନ୍ନ ତିଥି ନିର୍ଦ୍ଧାରଣ କରାଯାଏ। ଯେତେବେଳେ ସେ ତିଥି ନିର୍ଦ୍ଧାରଣ କରାଯାଏ, କେଉଁ ସମୟରେ କ୍ଷୟ ପଡ଼େ ବା କିଛି ଡିଷ୍ଟାନ୍ସ ଗୋଟେ ତିଥିରୁ ଆଉ ଗୋଟେ ତିଥି ମଧ୍ୟରେ ଅନୁଭୂତ ହୁଏ, ଯାହା ଫଳରେ ଗୋଟେ ତିଥିର ଯେଉଁ କ୍ରମାଙ୍କ ସେଇଟା ରହେନି, କିଛି ନଷ୍ଟ, ମାନେ ଗୋଟେ ତିଥି ଆଉ ଗୋଟେ ତିଥିକୁ ସଂକ୍ରମିତ ହେଇଯାଏ। ତେଣୁ ସେଇ ଅନୁସାରେ ଗୋଟିଏ ତିଥି ଯଦି 2 ଦିନ ଧରି ପଡ଼ୁଛି, ସେ ବିଷୟରେ ତ ବୁଝେଇଦେଲେ ସମ୍ପୂର୍ଣ୍ଣ ଭାବରେ। ସେଇଭଳି ଏକ ପରିସ୍ଥିତି ଏଠି ଉତ୍ପନ୍ନ ହେଇଛି। ଯଦି ସେଇଭଳି ଏକ ପରିସ୍ଥିତି ଆମ ସମ୍ମୁଖକୁ ଆସୁଛି, ତେବେ ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଜଣେ ସାଧାରଣ ନାଗରିକ ହିସାବରେ, ଜଗନ୍ନାଥଙ୍କ ମନ୍ଦିର ଯେଉଁଠୁ ଆମର ମୁକ୍ତି ମଣ୍ଡପରୁ ପ୍ରକାଶିତ ହେଉଥିଲା ପ୍ରଥମ ପଞ୍ଜିକା, ତାପରେ ଅନ୍ୟ ଜାଗାରୁ ସବୁ ପଞ୍ଜିକା ପ୍ରସ୍ତୁତ ହେଲା। ତେଣୁ ଜଗନ୍ନାଥଙ୍କର ରୀତିନୀତି କାନ୍ତିକୁ ଆମେ ବିଚାର କରିବା ବା ତାକୁ ଅନୁସରଣ କରିବା ବିଧେୟ। ଶ୍ରୀମନ୍ଦିରରେ 1 ତାରିଖ ଦିନ ପ୍ରଚଳିତ ହେଉଛି ଦୀପାବଳି। କାହିଁକି ପ୍ରଚଳିତ ହେଉଛି ନା, ସନାତନ ଧର୍ମରେ ଯେଉଁ ଦିବସରେ ସୂର୍ଯ୍ୟୋଦୟ ହୁଏ ସେଇ ତିଥିଟିକୁ ସେଇ ଦିନ ସମ୍ପୂର୍ଣ୍ଣ ଭାବରେ ଧରାଯାଏ। ତା ପୂର୍ବ ଦିନ 31 ତାରିଖ ଦିନ ସୂର୍ଯ୍ୟୋଦୟ ହେଉଛି ଚତୁର୍ଦ୍ଦଶୀ ତିଥିରେ, 1 ତାରିଖ ଦିନ ସୂର୍ଯ୍ୟୋଦୟ ହେବ ଅମାବାସ୍ୟା ତିଥିରେ। କିନ୍ତୁ 1 ତାରିଖ ଦିନ ସନ୍ଧ୍ୟା ହଉ ହଉ ବା ଆପଣ ଯେଉଁ କହିଲେ ପ୍ରଦୋଷ କାଳ ଉପସ୍ଥିତ ହଉ ହଉ ଅମାବାସ୍ୟା ସରିଯିବ। ସେଥିପାଇଁ ତାର ପୂର୍ବଦିନ ରାତ୍ରିରେ, ଯେହେତୁ ଶ୍ୟାମାକାଳୀ ଏବଂ ମହାକାଳୀଙ୍କର ପୂଜା ରାତ୍ର ସମୟରେ ହେବା ବିଧେୟ, ତେଣୁ ତା ପୂର୍ବଦିନ ରାତ୍ରିରେ ମହାକାଳୀଙ୍କର ବା ମା କାଳୀଙ୍କର ପୂଜା ହେବ। ତା ପରଦିନ ଦୀପାବଳି, ଦୀପଦାନ, ପୟାଶ୍ରାଦ୍ଧ ଏ ସମସ୍ତ ଜିନିଷ କରଣୀୟ। କିନ୍ତୁ ଏଇଠି ଗୋଟେ କଥା ଯାହା କହିଲେ ମୁଁ ଆଉ ଟିକିଏ ସେଥିରେ କହିବାକୁ ଚାହୁଁଛି ଯେ ପଞ୍ଜିକାରମାନଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଯେହେତୁ ପାଞ୍ଜିଟିକୁ ଆଜିକାଲି ସମାଜରେ ସମସ୍ତେ ଗୋଟେ ପ୍ରଚଳନ କରୁଛନ୍ତି ଯେ ଏଇଟା ଆମର ଗୋଟେ ଆକ୍ଟ, ଏଇଟା ଆମର ଗୋଟେ ରୁଲ୍ ଭଳି ହିନ୍ଦୁମାନେ ତାକୁ ଫଲୋ କରୁଛନ୍ତି, ତାକୁ ଧରୁଛନ୍ତି, ଦେଖୁଛନ୍ତି। ଯଦି ତା ଦେହରେ ଆମେ ଦୁଇ ଦୁଇଟା ଜିନିଷ ଦେଖିବା, କେଉଁଥିରେ ଲେଖା ହେଇଛି 1 ତାରିଖ, କେଉଁଥିରେ ଲେଖା ହେଉଛି 31 ତାରିଖ, ଆ ଦ୍ୱାରା ସାଧାରଣ ଜନସାଧାରଣ ବିଚଳିତ ହେଉଛନ୍ତି ବା ଗୋଟେ ବିଭ୍ରାନ୍ତି ସୃଷ୍ଟି ହେଉଛି। ତେଣୁ ମୋର ଅନୁରୋଧ, ଏଥର ଆଗାମୀ ବର୍ଷକୁ ସମସ୍ତ ପାଞ୍ଜିକାରମାନେ ଏକତ୍ରିତ ହୋଇ ମୁକ୍ତିମଣ୍ଡପର ପରାମର୍ଶରେ ଗୋଟିଏ ଜିନିଷ ଲେଖନ୍ତୁ। ତିଥି ତ 2 ଦିନ ଅଛି, ଠିକ୍ ଅଛି, କିନ୍ତୁ ଦୀପାବଳିଟି ଗୋଟିଏ ଦିନ, ପାଞ୍ଜିରେ ଗୋଟିଏ ଦିନ ଆସୁ, ଦୁଇଟି ଦିନ ନ ଆସୁ।
ନାଇଁ, କଥା ହେଉଛି ମୁଁ ଯେଉଁ ଆଧାରରେ ଆପଣଙ୍କୁ ପଚାରିଲି, ଲୋକାଚାର ଆଧାରକୁ ଆମେ ଯଦି ଦେଖିବା କେଉଁଟା କରଣୀୟ, କେଉଁଟା ପ୍ରକୃତରେ କରିବା ଉଚିତ, ଏଇ ଆଧାରକୁ ଯଦି ଦେଖିବା, ଆପଣ ଯେମିତି କହିଲେ 1 ତାରିଖ ଦିନ ମଧ୍ୟ ଅମାବାସ୍ୟା ରହୁଛି, କିନ୍ତୁ ସନ୍ଧ୍ୟାବେଳକୁ ବୋଧହୁଏ ଆର ମାନେ ସମୟ ରହୁନାହିଁ। ତେଣୁ ଯଦି ଆମେ ପୟାଶ୍ରାଦ୍ଧର ଯେଉଁ ପରମ୍ପରାକୁ ଦେଖିବା, ଦିନବେଳା ଯେତେବେଳେ ଶ୍ରାଦ୍ଧ ଅର୍ପଣ କରାଯାଏ ଏବଂ ସନ୍ଧ୍ୟାବେଳେ ବଡ଼ ବଡ଼ୁଆ ଡାକ କରାଯାଏ, ତ ସେ ଉପାୟ ଏହା ଅବଲମ୍ବନ କରାଯାଇପାରିବ କି? ପଣ୍ଡିତ ମହାପାତ୍ର, ପ୍ରକୃତରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ୍ଧତି ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଆମ ହିନ୍ଦୁ ଧର୍ମ, ଓଡ଼ିଆ ପରମ୍ପରା ଏହା ହିସାବରେ ଯଦି ଦେଖିବା ଯେ ସନ୍ଧ୍ୟାରେ ଅନ୍ତତଃ ବଡ଼ ବଡ଼ୁଆକୁ ଡାକାଯାଇଥାଏ, ଇଏ ଗୋଟେ ପୂର୍ବ କାଳରୁ ପ୍ରଚଳିତ ପ୍ରଥା ରହିଛି। ତ ଏଇଟା ସନ୍ଧ୍ୟା ସମୟରେ 1 ତାରିଖ ଦିନ ସନ୍ଧ୍ୟା ସମୟରେ କରଣୀୟ ଉଚିତ ହେଇପାରିବ, କରଣୀୟ ବା କରାଯାଇପାରିବ କି?
ଦେଖନ୍ତୁ, ବହୁତ ବଢ଼ିଆ କଥା, କାହିଁକିନା ଆମର ବିଭୁ ପ୍ରସାଦ ସାର୍ ବି ସେଇ କଥା କହିଲେ, ଆପଣ ପଚାରିଥିଲେ, କାହିଁକିନା ଏଇ ଜ୍ୟୋତିଷ ଶାସ୍ତ୍ରଟା ଯେଉଁଟାକି ଆପଣଙ୍କର ଭାରତୀୟ ଜ୍ୟୋତିଷ ଶାସ୍ତ୍ର ହିଁ ଯେଉଁ ପଞ୍ଚାଙ୍ଗକୁ ନେଇକି ପାଳନ କରିଥାଏ କେତେଟା ବିଧିବିଧାନ, ତା ଦେହରେ ବିଧୟ ଲେଖା ଅଛି ଯେ ଆପଣ ସୂର୍ଯ୍ୟ ଉଦୟରେ ଯେଉଁ ତିଥିରେ ସୂର୍ଯ୍ୟ ଉଦୟ ହେଉଛନ୍ତି ସେଇ ତିଥିକୁ ନେଇ ପର୍ବପର୍ବାଣୀ ପାଳନ କରାଯାଏ, ଏଇଟା ସତ୍ୟ। କିନ୍ତୁ ତା ଭିତରେ ଗୋଟେ ଯୋଗ ଥାଏ ଆଜ୍ଞା। ଆପଣ ଦେଖନ୍ତୁ, ଦୀପାବଳି ଯେଉଁଦିନ ଯେଉଁଟା ଲୋକାଚାର ମତରେ ଆପଣ ଯଦି ଭାବୁଥାନ୍ତି ଯେ 31 ତାରିଖଟା ଆପଣଙ୍କ ପାଇଁ ମଙ୍ଗଳମୟ ଆଉ 1 ତାରିଖଟା ନୁହେଁ, କିନ୍ତୁ ଆକ୍ଚୁଆଲି ଆମର ଜଗନ୍ନାଥ ସଂସ୍କୃତି ଅନୁଯାୟୀ ସୂର୍ଯ୍ୟୋଦୟ 1 ତାରିଖ ଦିନ ଠିକ୍ ଅମାବାସ୍ୟା ତିଥିରେ ହିଁ ଯେଉଁଟା ସୂର୍ଯ୍ୟ ଉଦୟ ହେଉଛନ୍ତି, ମାତ୍ର ସନ୍ଧ୍ୟା ସମୟରେ ପୟାଶ୍ରାଦ୍ଧ 6ଟା 23 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। ଅମାବାସ୍ୟା 6ଟା 23 ପରେ ଆଉ ରହିପାରୁନାହାନ୍ତି। ଆଚ୍ଛା, ସବୁ ଲୋକ କ'ଣ 6ଟା 23 ଭିତରେ ପୟାଶ୍ରାଦ୍ଧ ବା ବଡ଼ ବଡ଼ିଆ ଡାକିପାରିବେ କି? ତେଣୁ ଡାକିପାରିବା ସମ୍ଭବ ନୁହେଁ। ତାର ଏଇଥିପାଇଁ 1 ତାରିଖଟି ପ୍ରଯୁଜ୍ୟ ହେଇପାରିବ ନାହିଁ। ଖାଲି ଆମେ ସୂର୍ଯ୍ୟ ଉଦୟ ତିଥିକୁ ଦେଖିଦେଲେ ଯେ ଯେଉଁଟା ପର୍ବ ପାଳନ କରିଦେବା ସେଇଟା ବିଧେୟ ନୁହେଁ, ତା ଭିତରେ ଗୋଟେ ଯୋଗ ଥାଏ। ସେ ଯୋଗଟା କ'ଣ ନା, ଯେଉଁଦିନ 31 ତାରିଖ ପଡ଼ୁଛି ତ ସେଇଦିନ ଆପଣଙ୍କର ଗୋଟେ ଚତୁଷ୍ପାଦ ଯୋଗ ଅଛି। ଆପଣ ଦେଖନ୍ତୁ, ନିକଟ ଅତୀତରେ ଗୋଟେ ରାକ୍ଷୀ ଥିଲା, ଗୋଟେ ଭଦ୍ରା ଯୋଗ ପଡ଼ିଥିଲା, ଲୋକଙ୍କ ମନ ଭିତରେ ଗୋଟେ କୋକୁଆ ଭୟ ଥିଲା। ତେଣୁକରି ସେଇ ଭଦ୍ରା ଯୋଗରେ ଯେଉଁଟାକି ଲୋକ ରାକ୍ଷୀ ବନ୍ଧନ ମଧ୍ୟ କଲେ ନାହିଁ, କାହିଁକିନା କିଛିଟା ଯୋଗ ମଧ୍ୟ ରହିଛି ଯେଉଁଟା ପର୍ବଟାକୁ ମଧ୍ୟ ନଷ୍ଟ କରିଥାଏ। ତେଣୁ ଏଇ ଯେଉଁ ଚତୁଷ୍ପାଦ ଯୋଗ ପଡ଼ୁଛି, ଯେଉଁଟାକି ଏଇ ଚତୁଷ୍ପାଦ ଯୋଗଟା ଆପଣଙ୍କ ପାଇଁ ହେଉଛି ଗୋଟେ ମଙ୍ଗଳମୟ ଯୋଗ। କିନ୍ତୁ 1 ତାରିଖକୁ ଯଦି ଆମେ ଚିନ୍ତା କରିବା, ତାହେଲେ 1 ତାରିଖ ଦିନ ଆପଣଙ୍କର କିସ୍ତୁଘ୍ନ ଯୋଗଟା ଭୋଗ କରୁଛି। ତେଣୁକରି ଅମାବାସ୍ୟା ଏକରେ ରହୁନି, କିସ୍ତୁଘ୍ନ ରୋଗ ଯୋଗଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଷ୍ଠି ଯୋଗ ଭଳିଆ ଯୋଉଟା କୁହାଯାଏ। ତେଣୁକରି 1 ତାରିଖଟାକୁ ନେଇକି ଲୋକଙ୍କ ମନ ଭିତରେ ଦ୍ୱନ୍ଦ୍ୱ ହେବାଟା ସ୍ୱାଭାବିକ, କିନ୍ତୁ ଯେହେତୁ ଯୋଗଟା ଭଲ ନାହିଁ, ତେଣୁ 1 ତାରିଖଟା ଦୀପାବଳି ନିମିତ୍ତ ପ୍ରଯୁଜ୍ୟ ଆସୁନାହିଁ। ତେଣୁ ସୂର୍ଯ୍ୟ ଉଦୟ ହେଉଛନ୍ତି ସତ, ଆମେ ବି ଶାସ୍ତ୍ର ଅନୁଯାୟୀ କହିପାରିବା ଯେ 1 ତାରିଖଟା ଦୀପାବଳି ପାଇଁ ପ୍ରଯୁଜ୍ୟ ଅଟେ, କିନ୍ତୁ ଯେହେତୁ ଯୋଗଟା ଭଲ ନାହିଁ, ଏକ ପ୍ରକାର ବିଷ୍ଠିର ଯୋଗ ସେଇଟା କୁହାଯାଏ କିସ୍ତୁଘ୍ନ ଯୋଗଟା, ତେଣୁକରି ସେଥିପାଇଁ 1 ତାରିଖଟା ଦୀପାବଳି ପାଇଁ ପ୍ରଯୁଜ୍ୟ ହେବ ନାହିଁ। 31 ତାରିଖଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁଟା ପୟଶ୍ରାଦ୍ଧ ନିମିତ୍ତ ଏବଂ ବଡ଼ ବଡ଼ିଆ ଡାକିଆ ନିମିତ୍ତ ଆପଣଙ୍କ ପାଇଁ ମଙ୍ଗଳମୟ ହେଇପାରିବ।
ଓକେ, ଏଇ ଆଧାରରେ ଯେମିତି ଆପଣ କହୁଥିଲେ ଯେ ପ୍ରକୃତରେ ନାନା ମୁନି ନାନା ମତ, ପ୍ରକୃତରେ ଏଇ ତର୍ଜମାକୁ ଯଦି ଦେଖିବା ତାହେଲେ ଭିନ୍ନ ଭିନ୍ନ ଯେତେବେଳେ ମତ ଆସୁଛି, ସ୍ୱାଭାବିକ ଭାବେ ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଯାଉଛି ଯେ ପ୍ରକୃତରେ ଆମେ କେଉଁ ଦିନଟି ପାଳନ କରିବା। ଆପଣ ଯେମିତି କହିଲେ ଯେ ଯେହେତୁ ଟିକେ ଯୋଗ ଠିକ୍ ରହୁନାହିଁ, ତେଣୁ ସେଥିପାଇଁ 1 ତାରିଖକୁ ଆମେ ଦୀପାବଳି ପାଳନ ପାଇଁ ଉପଯୁକ୍ତ ମନିବା ଉଚିତ ନୁହେଁ, ଅନ୍ତତଃ।
31 ତାରିଖ ଦିନ ପାଳନ କରିବା ଉଚିତ ହେବ। ତେଣୁ ଏଇ କ୍ରମରେ କିନ୍ତୁ ଶ୍ରୀମନ୍ଦିରରେ ଯଦି ଦେଖିବା, 1 ତାରିଖ ଦିନ ପାଳନ କରାଯାଉଛି ଦୀପାବଳି। ତ ଏଇ ଦ୍ୱନ୍ଦ୍ୱ ଭିତରେ ପ୍ରକୃତରେ କରଣୀୟଟି କ'ଣ, କ'ଣ କରିବା ଉଚିତ, ସେଇଥିପାଇଁ ମୁଁ ବାରମ୍ବାର ତା ଉପରେ ଗୁରୁତ୍ୱ ରଖୁଛି, କାରଣ ସାଧାରଣ ଲୋକଙ୍କ ଭିତରେ ଇଏ ଦ୍ୱନ୍ଦ୍ୱଟି ବଢ଼ିଯାଉଛି, ପ୍ରକୃତରେ କେଉଁଭଳି ଭାବେ ସେମାନେ ନିଜର ପରମ୍ପରା ଏଇ ଦିନକୁ ସେମାନେ ପାଳନ କରିବେ। ବୀରପ୍ରସାଦ ରଥ, କଥା ହେଉଛି ଯେ ଅନେକ ଲୋକମାନେ, ଅନେକ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଓଡ଼ିଶାର ବାସୀ ହୁଅନ୍ତୁ, ସେମାନେ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିରରେ ପାଳିତ ହେଉଥିବା ପରମ୍ପରା ଦିନକୁ ସେମାନେ ଗୋଟେ ଆଧାର ହିସାବରେ ନେଇଥାନ୍ତି। ସେଇ ଆଧାରରେ ଦେଖିଲେ 1 ତାରିଖ ଦିନ କରଣୀୟ, 1 ତାରିଖ ଦିନ ଅନ୍ତତଃ ଏ ପାଳନ କରାଯାଇପାରିବ। କିନ୍ତୁ ଯେହେତୁ ଯୋଗ ଠିକ୍ ରହୁନାହିଁ ଏବଂ 6ଟା 23 ପରେ ଆଉ ଅମାବାସ୍ୟାର ସମୟ ରହୁନାହିଁ, ତେଣୁ ସେଭଳି ସ୍ଥିତିରେ 31 ତାରିଖକୁ ଅବଲମ୍ବନ କଲେ କିଛି ଅସୁବିଧା ହେବ କି?
ଦେଖନ୍ତୁ, ସର୍ବପ୍ରଥମ ଜିନିଷ ହେଉଛି, ଗୋଟିଏ କଥା ରହୁଛି ଯେ ଶାସ୍ତ୍ର ବିଦିତ ତିଥି କୋଉଟା, ଆମେ ପ୍ରଥମେ ତାକୁ ବିଚାର କରିବା। ଶାସ୍ତ୍ର ବିଦିତ ତିଥି ହେଇଗଲେ 1 ତାରିଖ ହିଁ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ତିଥିରେ ପ୍ରଭୁ ଜଗନ୍ନାଥ ସେ ତିଥିଟିକୁ ଗ୍ରହଣ କରୁଛନ୍ତି, ତେଣୁ ସେଇ ତିଥିଟିକୁ ଆମେ ଗ୍ରହଣ କରିବାରେ କୌଣସି ଅସୁବିଧା ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ ହେଇପାରେ। କିନ୍ତୁ ଆଉ ଗୋଟିଏ କଥା ହେଉଛି କ'ଣ, ଯେହେତୁ 31 ତାରିଖଟି ଛୁଟି ଦିବସ ବୋଲି ଘୋଷଣା ହେଇଯାଇଛି, ତେଣୁ ଲୋକଙ୍କ ମନରେ ଗୋଟିଏ ଜିନିଷ ଆସିଛି ଯେ ଯେହେତୁ ସେଦିନ ରହୁଛି କିଛି ଅଂଶରେ ଅମାବାସ୍ୟା ଆରମ୍ଭ ହେଇଯାଉଛି, ଆମର ସେ ଦିନଟି ଆମର ଛୁଟି ଅଛି, ତେଣୁ ଆମେ ଆମ କର୍ମଟିକୁ ଶାନ୍ତି ହିସାବରେ କରିପାରିବା। ଏବଂ ବନ୍ଧୁ ଯାହା କହିଲେ ତାହା ମଧ୍ୟ ପ୍ରଯୁଜ୍ୟ, ଯୋଗ ସେଦିନ ଭଲ ରହୁଛି। କିନ୍ତୁ ମୋର କହିବା କଥା, ମୋର ଯୁକ୍ତି ହେଉଛି ଏହା, ଯେହେତୁ ସୂର୍ଯ୍ୟୋଦୟ ହେବ ତା ପରଦିନ ସେଇ ତିଥିରେ, ଅମାବାସ୍ୟା ତିଥିରେ, ଏବଂ ଶ୍ରୀମନ୍ଦିରରେ ପ୍ରଭୁଙ୍କ ନିକଟରେ ସେ ତିଥିଟି ପାଳନୀୟ ହେବ, ତେଣୁ ଆମେ ଯଦି ସେଇ ତିଥିରେ କରିବା ଏବଂ ଯଦି ଆମେ ଆମର ପିତୃପକ୍ଷଙ୍କ ପାଇଁ, ପିତୃଲୋକଙ୍କ ପାଇଁ କିଛି ସମୟ ବ୍ୟତୀତ କରିବା, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଟିବା, ଏବଂ ପ୍ରଦୋଷ ସମୟରେ ବି ଆମେ ପାଖାପାଖି 45 ମିନିଟରୁ 1 ଘଣ୍ଟା ଆମ ପାଖରେ ସମୟ ରହୁଛି, ଯେଉଁ ସମୟ ମଧ୍ୟରେ ଆମେ ଆମର କର୍ମଟିକୁ ଉତ୍ତମ ରୂପେ ସମ୍ପାଦନ କରିପାରିବା। କିନ୍ତୁ ଯଦି ଆମେ ସେଦିନ ଅଫିସ ଯିବା କି କୁଆଡ଼େ ଯିବା, ସେଠୁ ଫେରିକି କରିହେବନି। କିନ୍ତୁ ମୋ ମତରେ ସିଏ ଗୋଟେ କର୍ମବହୁଳ ଜୀବନ ଗୋଟେ ଅଲଗା ଜିନିଷ, ଆମର ନୀତି ରୀତି କାନ୍ତି ଇଏ ସବୁ ଗୋଟେ ଅଲଗା ଜିନିଷ, ଧର୍ମର ମାନ୍ୟତା ଭିନ୍ନ। ତେଣୁ ଯଦି ଆମର ସେଇଦିନ ସୂର୍ଯ୍ୟୋଦୟରେ ହେଉଛି ଅମାବାସ୍ୟା, ସେଦିନ ଯଦି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ପାଳନ ହେଉଛି, ସେଇ ଦିନକୁ ଆମେ ପାଳନ କଲେ ଆମେ ନିଶ୍ଚିତ ରୂପେ ଭଲ ଫଳ ପ୍ରାପ୍ତ କରିବା।
କିନ୍ତୁ ଯେଉଁ ଅଶୁଭ ଯୋଗ ରହୁଛି, ଯେଉଁଟା ଜ୍ୟୋତିର୍ବିଦ ମାନେ ମଧ୍ୟ ଗଣନା କରୁଛନ୍ତି, ତାକୁ ଆମେ କେଉଁ ହିସାବରେ ତର୍ଜମା କରିବା ତାହେଲେ?
ହଁ, ଯେଉଁ ଅଶୁଭ ଯୋଗ ରହିଛି, ସେ ଅଶୁଭ ଯୋଗ ବିଷୟରେ ଆମେ ଏତିକି ଚିନ୍ତା କରିବା ଯେ ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସେଇଦିନ ପାଳନ ହେଉଛି, ତିଥିଟି ହେଉଛି ସେହି ଦିନ, ତେଣୁ ଯୋଗ ଥିଲେ ମଧ୍ୟ ତାହା ଖଣ୍ଡିତ ହୋଇ ଆମେ ସେଇ ପୂଜାଟିକୁ କରିପାରିବା।
ପ୍ରକୃତରେ ଜ୍ୟୋତିର୍ବିଦମାନଙ୍କର ଗଣନା ମଧ୍ୟ ଠିକ୍ ଏବଂ ଗ୍ରହ ନକ୍ଷତ୍ରର ଚଳନ ମଧ୍ୟ ଠିକ୍, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତା ଭିତରେ ଲୋକାଚାରର ଆଧାର କ'ଣ ହେବା ଦରକାର? ଏ ଦ୍ୱନ୍ଦ୍ୱ ଅନ୍ତତଃ ଆହୁରି ଦ୍ୱନ୍ଦ୍ୱ ତିଆରି ନ କରୁ ସାଧାରଣ ଲୋକଙ୍କ ଭିତରେ। ଯେଉଁ କଥା ବର୍ତ୍ତମାନ ଅନ୍ତତଃ ଆମେ ସାମଗ୍ରିକ ଭାବେ ଆଲୋଚନା ଭିତରେ ଯେତିକି ନିର୍ଯାସ ଆସିଲା, 31 ଏବଂ 1 2 ଦିନ ତିଥି ରହୁଛି, କିନ୍ତୁ 1 ତାରିଖ ଯେହେତୁ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ରହୁଛି, ତେଣୁ ତା ଭିତରେ ଯଦି ଆମେ ସମୟ ବାହାର କରିକି ସନ୍ଧ୍ୟା 6ଟା 23 ଭିତରେ ଆମେ ବଡ଼ ବଡ଼ୁଆ ଡାକଠାରୁ ଆରମ୍ଭ କରି ଯାହା ରହିଛି ଅମାବାସ୍ୟାର ଆମ ପୟାଶ୍ରାଦ୍ଧର ପରମ୍ପରା, ତାକୁ ଯଦି ପାଳନ କରୁଛେ ତାହେଲେ କିଛି ଅସୁବିଧା ନାହିଁ। ଅଶୁଭ ଯୋଗ ଯଦିଓ ରହିଛି, କିଛିଟା ଖଣ୍ଡିତ ହେଇଯିବ, ଏ ପ୍ରକାର ତର୍ଜମା ରହୁଛି। କିନ୍ତୁ 31 ତାରିଖ ଦିନ ମଧ୍ୟ ତାହା ଯେହେତୁ କରଣୀୟ ହେଇପାରୁନି, ଏଇଥିପାଇଁ କାରଣ ଯେହେତୁ ଶ୍ରୀମନ୍ଦିରରେ ପାଳନ କରାଯାଉଛି, ଶ୍ରୀମନ୍ଦିରର ତିଥିକୁ ଆମେ ସମସ୍ତେ ଗ୍ରହଣ କରିଥାଉ, ସେଇ ଆଧାରରେ 1 ତାରିଖ ଅଧିକ ଗ୍ରହଣୀୟ। କିନ୍ତୁ ଆ ଭିତରେ ଭିନ୍ନ ଲୋକାଚାର ଆଧାରକୁ ଯଦି ଦେଖିବା, କାରଣ ବିରଜା ପାଞ୍ଜି ଗୋଟେ ଭିନ୍ନ ଦିଗ ଦେଇଥାଏ ଏବଂ ଜଗନ୍ନାଥଙ୍କ ପାଞ୍ଜି ଗୋଟେ ଅଲଗା ତିଥି ଇଙ୍ଗିତ କରିଥାଏ। ତେଣୁ ଏ ଭିତରେ ଯଦି ଆମେ ଦେଖିବା ତାହେଲେ ପ୍ରକୃତରେ ଦୁଇଟି ଲୋକାଚାର ଆଧାରକୁ 31 ତାରିଖ ମଧ୍ୟ କିଛି ଲୋକ ପାଳନ କରିବେ, ସେମାନଙ୍କ ପାଇଁ କ'ଣ କରିବା ଉଚିତ ଏବଂ 1 ତାରିଖ ଦିନ ଯେଉଁମାନେ ପାଳନ କରିବେ ସେମାନେ କ'ଣ କରିବା ଉଚିତ? ପଣ୍ଡିତ ଅଶୋକ ମହାପାତ୍ର, ପ୍ରକୃତରେ ଉଭୟ ତାରିଖକୁ କିଭଳି ଆମେ ଲୋକାଚାର ମତରେ ଅନ୍ତତଃ ଗ୍ରହଣ କରିବା?
ଦେଖନ୍ତୁ, ବହୁତ ବଢ଼ିଆ। ଏ ଯେଉଁ 2 ଦିନ ଯାକ ଦୀପାବଳି, ଦେବ ଦୀପାବଳି ତ ଯାଇଛି, କିନ୍ତୁ ସବୁଠାରୁ ଭିନ୍ନ ଧରଣର କଥା ହେଉଛି ଶ୍ରୀମନ୍ଦିରରେ ଦୀପାବଳି 1 ତାରିଖ ଦିନକୁ ପଞ୍ଜିକା ମଧ୍ୟ ଲେଖିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ତ ଆମେ ବଡ଼ ହେଇପାରିବା ନାହିଁ। କିନ୍ତୁ ଯଦି ଆପଣମାନେ 1 ତାରିଖ ପାଇଁ ଆପଣଙ୍କର ସୁବିଧା ହେଉଛି, ଆପଣମାନେ ଦୀପାବଳି ପାଳନ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ କୌଣସି ଅସୁବିଧା ବି ନାହିଁ। କିନ୍ତୁ 1 ତାରିଖ ଦିନ ଯଦି ଆପଣ ଦୀପାବଳି ପାଳନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସନ୍ଧ୍ୟା 6ଟା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ 16 ମିନିଟ୍ ପରଠାରୁ ବା 6ଟା 15 ପୂର୍ବରୁ ଆପଣଙ୍କୁ ସମସ୍ତ ପୟାଶ୍ରାଦ୍ଧ ଠାରୁ ବଡ଼ ବଡ଼ିଆ ଡାକିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତେଣୁକରି ଏଥିପାଇଁ କାହିଁକିନା ଏ ସଂସାରରେ କରି କରାଉଥାଏ ସେହି ତା ବିନୁ ଆନଗତି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆମେ ମଣିଷମାନେ କେବେ ବି ବଡ଼ ହେଇପାରିବା ନାହିଁ, କାରଣ ସେ ହେଉଛନ୍ତି ଆମର ବଡ଼ ଠାକୁର। ତେଣୁକରି ଆମେ ତାଙ୍କରି ନୀତି ଆଦର୍ଶକୁ ମାନି ଚଳିବା ଆମର ନିହାତି ଭାବରେ ଧର୍ମ। ତେଣୁକରି ଆପଣମାନଙ୍କର ଯଦି କିଛି ଅସୁବିଧା ନାହିଁ, ତାହେଲେ ଆପଣ ମଧ୍ୟ 1 ତାରିଖରେ କରିପାରିବେ। 1 ତାରିଖକୁ ମଧ୍ୟ ଅମାବାସ୍ୟା ତିଥି ରହୁଛି ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଏତିକି କଥା ହେଲା, ଏଇ ଯୋଗଟା ଅମାବାସ୍ୟା ତିଥିଟା ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ରହୁଛି। କିନ୍ତୁ ତା ପୂର୍ବ ଦିନ ଯେଉଁଟାକି ଆପଣ ମଧ୍ୟ ଦୀପାବଳି ପାଳନ କରିପାରିବେ, ଅମାବାସ୍ୟା ଆରମ୍ଭ ହେଇଯାଉଛି ଏବଂ ରାତି ସାରା ମଧ୍ୟ ଅମାବାସ୍ୟା ରହୁଛି। ତେଣୁ ଆପଣଙ୍କ ପାଇଁ ପ୍ରତିବନ୍ଧକ ମଧ୍ୟ କିଛି ନାହିଁ। କିନ୍ତୁ ଗୋଟିଏ କଥା, ଏଠି 2 ଦିନ ପାଇଁ ଦୀପାବଳି ରହୁଛି ନିଶ୍ଚିତ, ପଞ୍ଜିକାରମାନେ ମଧ୍ୟ ଗଣନା କରିଛନ୍ତି ଏବଂ ଖଡ଼ିରତ୍ନ ପଞ୍ଜିକାରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚାଇ ଦେବା ପାଇଁ ଚାହୁଁଛି, ଏଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ କେବେ ବି ବଡ଼ ନୁହେଁ। ତେଣୁକରି ଯଦି ଶ୍ରୀମନ୍ଦିରରେ 1 ତାରିଖ ଦିନ ଦୀପାବଳି ଉତ୍ସବକୁ ସାଦରେ ପାଳନ କରାଯାଉଛି, ତାହେଲେ ଆମେ ପାଳନ କଲେ କ୍ଷତି କ'ଣ? ତେଣୁକରି ଆମେମାନେ ବି 1 ତାରିଖ ଦିନ ପାଳନ କରିପାରିବା।
ଏଠି ମୌଳିକ ଆଧାରକୁ ଯଦି ଆସିବା, ପ୍ରତ୍ୟେକ ବର୍ଷ ବିଭିନ୍ନ ପରମ୍ପରା, ବିଭିନ୍ନ ତିଥିକୁ ଯଦି ଆମେ ଦେଖିବା, ଏଇଭଳି ଗୋଟେ ଦ୍ୱନ୍ଦ୍ୱ ସାମ୍ନାକୁ ଆସେ। ଯେତେବେଳେ ଦୁଇଟି ଦିନ ଯୋଡ଼ି ହେଇକି ଆସିଥାଏ ବା ଯୋଡ଼ି ହେଇକି ତିଥି ରହୁଥାଏ, ତାହେଲେ ସେତେବେଳେ ମଧ୍ୟ ଏ ପ୍ରକାର ଦ୍ୱନ୍ଦ୍ୱ ଆସେ। ପୂର୍ବରୁ ଆପଣ ଜାଗରକୁ ନେଇକି ମଧ୍ୟ ଆସିଛି। ଅନେକ ସମୟରେ ବିଭିନ୍ନ ତିଥି, ବିଭିନ୍ନ ପର୍ବପର୍ବାଣୀକୁ ନେଇକି ଏ ଦ୍ୱନ୍ଦ୍ୱ ଆସିଛି। ପାଞ୍ଜି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ଯେଉଁମାନେ ପାଞ୍ଜି ଗଣନା କରୁଛନ୍ତି, ସେମାନେ ଅନ୍ତତଃ ତାଙ୍କ ହିସାବରେ ଠିକ୍ ଅଛନ୍ତି, କିନ୍ତୁ ଲୋକାଚାର କେଉଁ ଆଧାରରେ ହେବା ଦରକାର, ସମସ୍ତେ କେଉଁ ଦିନ ପାଳନ କରିବା ଦରକାର, ଆର ଗୋଟେ ସମାଧାନର ଦିଗ କାହିଁକି ଅନ୍ତତଃ ଆସିପାରୁନି? ସବୁବେଳେ ଏ ଦ୍ୱନ୍ଦ୍ୱକୁ ନେଇକି ଆମେ କାହିଁ ତର୍ଜମା, ଆଲୋଚନା ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ସମସ୍ତଙ୍କ ଭିତରେ ତିଆରି କରିବା? ପଣ୍ଡିତ ମହାପାତ୍ର।
ଆକ୍ଚୁଆଲି ନିୟମ ଦୃଷ୍ଟିରୁ ଦେଖିବାକୁ ଗଲେ 31 ତାରିଖ ଦିନଟି ଆପଣଙ୍କ ପାଇଁ ଯୋଗ ଅନୁଯାୟୀ ବହୁତ ଭଲ ଅଛି ଏବଂ ପାଳନ ଅନୁଯାୟୀ ଅମାବାସ୍ୟାକୁ ଦେଖିଲେ ମଧ୍ୟ ବହୁତ ଭଲ ଅଛି। କିନ୍ତୁ କେବଳ ଆଧ୍ୟାତ୍ମିକ ଦୃଷ୍ଟିରୁ 1 ତାରିଖ ଦିନକୁ ବାଧ୍ୟତାମୂଳକ ଭାବରେ ଆପଣ ପାଳନ କରିବେ, ଯେହେତୁ ଜଗନ୍ନାଥ ମହାପ୍ରଭୁ ସେଦିନ ଦୀପାବଳି ପାଳନ କରୁଛନ୍ତି। ଆଉ ଯେଉଁଟାକି ବିଭୁ ସାର୍ କହିବାର କଥା ଯେମିତି ଯେ ଯୋଗ ଖରାପ ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥ ନିହାତି ଭାବରେ ରକ୍ଷାକର୍ତ୍ତା, ଆଉ ସେ ଯୋଗକୁ ଖଣ୍ଡନ କରିପାରିବେ। ତେଣୁ ପ୍ରଭୁଙ୍କ ପାଖରେ ଯେତେବେଳେ 1 ତାରିଖଟି ଲାଗୁ ହେଉଛି, ତ ଆପଣମାନେ ମଧ୍ୟ 1 ତାରିଖ ପାଳନ କରିବେ। କିନ୍ତୁ ଆକ୍ଚୁଆଲି ବିଧେୟ ହେଉଛି 31 ତାରିଖ ଦିନ ଆପଣଙ୍କ ପାଇଁ କରଣୀୟ।
ନାଇଁ, କିନ୍ତୁ କଥା ହେଉଛି, ମୁଁ ସେଇ କଥାକୁ ଉପରେ ଗୁରୁତ୍ୱ ଦେଉଛି ଶ୍ରୀଯୁକ୍ତ ବିଭୁପ୍ରସାଦ ରଥ। କଥା ହେଉଛି, ଆମେ ୟାକୁ ଅନ୍ତତଃ ଗୋଟେ ସ୍ପଷ୍ଟତା କାହିଁକି ଆଣିବାନି? ପାଞ୍ଜି ଯେତେବେଳେ ଆସୁଛି, ତା ଭିତରେ ଗୋଟେ ସ୍ପଷ୍ଟତା ଅନ୍ତତଃ ଆସିବା ଦରକାର। ସାଧାରଣ ଲୋକଟେ ମଧ୍ୟ ତାକୁ ଗ୍ରହଣ କରିପାରିବ। ଏ ଦ୍ୱନ୍ଦ୍ୱ ଭିତରେ ସେ କାହିଁକି ଯିବ?
ଦେଖନ୍ତୁ, ଏହା ଏକ ଅତି ଉତ୍ତମ ପ୍ରଶ୍ନ। ପାଞ୍ଜି ହେଉଛି ଏପରି ଏକ ଗ୍ରନ୍ଥ ବା ଏପରି ଏକ ପୁସ୍ତକ ଯାହାକୁ ଜଣେ ସାଧାରଣ ଲୋକ ତାର ମାନେ ରୀତିନୀତି ବା ଧର୍ମର ମାନୁଆଲ ହିସାବରେ ବ୍ୟବହାର କରୁଛନ୍ତି। ପାଞ୍ଜି ଦେଖୁଛନ୍ତି, ସେମାନେ ଜାଣୁଛନ୍ତି ଆଜିର ତିଥି କ'ଣ, ଆଜିର ନକ୍ଷତ୍ର, ଆଜିର ଗ୍ରହ ଚଳନ। ତେଣୁ ମୋର ସମସ୍ତଙ୍କ ପାଇଁ ଗୋଟେ ଛୋଟିଆ ସୂତ୍ର, ଆପଣ ଯେଉଁ ପାଞ୍ଜି ରଖିଛନ୍ତି ରଖନ୍ତୁ, ପାଞ୍ଜିକାରମାନଙ୍କର ଗଣନା କାହାର ଭୁଲ ନୁହେଁ, ମତ ଭିନ୍ନ ହୋଇପାରେ। ଯାହା ବନ୍ଧୁ ପୂର୍ବରୁ କହିଲେ, ନାନା ମୁନି ନାନା ମତ, ମତ ଭିନ୍ନ ହୋଇପାରେ, କିନ୍ତୁ ଗଣନା ସମସ୍ତଙ୍କର ସମାନ। ଆପଣ ସେଇ ପାଞ୍ଜିରେ କେବଳ ଦେଖନ୍ତୁ ଶ୍ରୀମନ୍ଦିରରେ ସେଇ ନୀତିଟି, ସେଇ ଦିନଟି କେଉଁ ଦିନ ପାଳନ ହେଉଛି, ସେଇ ଦିନଟିକୁ ଆପଣ ପାଳନ କରନ୍ତୁ। କାରଣ ଯାହା ଜଗନ୍ନାଥଙ୍କ ପାଖରେ କରଣୀୟ ତାହା ନିହାତି ସ୍ୱାଗତ ଯୋଗ୍ୟ ଏବଂ ଆମେ ଯଦି ତାକୁ ଅନୁସରଣ କରିବା ସେଥିରେ କୌଣସି ତ୍ରୁଟି ରହିବ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି,
କିନ୍ତୁ କିଛି କିଛି ଲୋକ ବିଶ୍ୱାସ କରନ୍ତି ବିରଜା ପାଞ୍ଜିର ଆଧାରକୁ, ବିରଜା ପାଞ୍ଜିର ଗଣନାକୁ ବିଶ୍ୱାସ କରନ୍ତି, ସେଇ ଆଧାରରେ ସେମାନେ ତିଥି ପାଳନ କରୁଛନ୍ତି। ତାହେଲେ ସେମାନେ କେଉଁ ଦିନକୁ ଗୁରୁତ୍ୱ ଦେବେ?
ଦେଖନ୍ତୁ, ଯେହେତୁ ତିଥି ହେଉଛି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଚଳନ ଅନୁସାରେ ତିଥି ନିର୍ଦ୍ଧାରଣ କରାଯାଏ, ତେଣୁ ପାଞ୍ଜି ପାଞ୍ଜି ଭିତରେ ପାର୍ଥକ୍ୟ ଆପଣଙ୍କର ମାତ୍ର କିଛି ମିନିଟ୍ର ବ୍ୟବଧାନ ହେଇପାରେ, କିନ୍ତୁ ଏପରି ନୁହେଁ ଯେ ଗୋଟେ ଦିନ ପଛକୁ ପଳେଇବ ବା ଆଗକୁ ପଳେଇବ। ତେଣୁ ଯେଉଁଦିନ ସୂର୍ଯ୍ୟୋଦୟ ହେବ, ଯେଉଁ ତିଥିରେ ସୂର୍ଯ୍ୟୋଦୟ ହେବ, ସେଇ ଦିନଟିକୁ ଆମେ ସେଇ ତିଥି ହିସାବରେ ପାଳନ କରିବା। ବିରଜା ପାଞ୍ଜିରେ ମଧ୍ୟ ସେଇ ଦିନ କରଣୀୟ, ଜଗନ୍ନାଥ ପାଞ୍ଜିରେ ମଧ୍ୟ ସେଇ ଦିନ କରଣୀୟ। ବେଳେବେଳେ କ'ଣ ହୁଏ, ମାଆଙ୍କ ରୀତିନୀତିକୁ ଅନେଇ ଆପଣ ଦେଖନ୍ତୁ, ଏବେ ବର୍ତ୍ତମାନ କ'ଣ ହେବ, ଯାହା ବନ୍ଧୁ କହୁଥିଲେ 31 ତାରିଖ ଦିନ ରାତ୍ରିରେ ପୂଜା ହେବ, କାରଣ ଅମାବାସ୍ୟା ପୂଜାଟା 1 ତାରିଖ ରାତିରେ ଆଉ ହେଇପାରିବ ନାହିଁ, ସରିଯାଉଛି ଏକଦମ।
ଅମାବାସ୍ୟା ତିଥି ସରିଯାଉଛି।
ତେଣୁ 31 ତାରିଖ ଦିନ ମାଆଙ୍କ ପୂଜା ହେବ। ଯଦି ମାଆଙ୍କ ମନ୍ଦିରରୁ ପ୍ରଚଳିତ ପାଞ୍ଜି 31 ତାରିଖକୁ ସ୍ୱୀକାର କରେ, ତାହେଲେ ଆମର କିଛି ଅସୁବିଧା ନାହିଁ, କାରଣ ତାଙ୍କ ଠାକୁରାଣୀଙ୍କର ଆରାଧ୍ୟ ଦେବୀଙ୍କ ରୀତିନୀତି ଅନୁସାରେ ସେ ସ୍ୱୀକାର କଲେ କି ଲେଖିଲେ। କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରୁ ବାହାରୁଥିବା ପାଞ୍ଜି ବା ଜଗନ୍ନାଥଙ୍କ ମତକୁ ନେଇ ଚଳୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଜଗନ୍ନାଥ ଯେଉଁଦିନ ପ୍ରଭୁ ପାଳିବେ, ଆମେ ସେଇଦିନ ପାଳନ କରିବା।
ଆଜ୍ଞା, ଏକଦମ ମାନେ ବ୍ୟବହାରିକ ମତରେ ମଧ୍ୟ ଯଦି ଦେଖିବା, ଯେହେତୁ ରାତିରେ କାଳୀ ପୂଜାର ତିଥି ରହୁଛି, ସ୍ୱାଭାବିକ ଭାବେ କାଳୀ ପୂଜା ରାତିରେ ହିଁ ହୋଇଥାଏ, ତେଣୁ ସେ ହିସାବରେ 31 ତାରିଖ ଦିନ ତାହା ସମାପନ କରାଯିବ। କିନ୍ତୁ ଆମର ଯେଉଁ ଲୋକାଚାର ଆଧାରରେ ରହିଛି, ଶ୍ରାଦ୍ଧ ଦେବାର ପରମ୍ପରା ରହିଛି, ପୟା ଶ୍ରାଦ୍ଧ ଏବଂ ଏଥିସହିତ ବଡ଼ ବଡ଼ୁଆ ଡାକିବାର ପରମ୍ପରା ରହିଛି। ଯେମିତି ଆମେ 1 ତାରିଖର ତିଥିକୁ ନିର୍ଦ୍ଧାରଣ ହିସାବରେ ଦେଖୁଛେ, ଦିନବେଳା ଶ୍ରାଦ୍ଧ ସମାପନ କରିକି ଅନ୍ତତଃ ସନ୍ଧ୍ୟାବେଳକୁ ବଡ଼ ବଡ଼ୁଆ ଡାକର ଯେଉଁ ପରମ୍ପରାକୁ ଆମେ ସମାପିତ କରିପାରିବା, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଏଇ ଆଧାରରେ ଯେଉଁଭଳି ଭାବେ ଆମ ସହିତ ଜ୍ୟୋତିର୍ବିଦମାନେ ଗଣନା କରୁଛନ୍ତି ବା ତର୍ଜମା କରୁଛନ୍ତି, ତା ପୂର୍ବଦିନ କାଳୀ ପୂଜା ରହୁଛି ଏବଂ 1 ତାରିଖ ଦିନ ଆମେ ଦୀପାବଳି ପାଳିବା ଉଚିତ। ଏଇଟା ହିଁ କରଣୀୟ ବ୍ୟବସ୍ଥା ଭିତରେ ଆମେ ଅନ୍ତତଃ ବୁଝିବା ଦରକାର। ପଣ୍ଡିତ ମହାପାତ୍ର, ଏଠି କଥା ହେଉଛି ଯେ ସାଧାରଣରେ ଯେଉଁଭଳି ଭାବେ ଲୋକମାନେ ଏଇ ଆଧାରକୁ ଦେଖୁଛନ୍ତି, ଯେଉଁ ତିଥି ଆଧାରକୁ ନେଇକି ସେମାନେ ପିତୃପକ୍ଷ ବା ପିତୃପୁରୁଷଙ୍କୁ ଡାକିବାର ପରମ୍ପରାକୁ ଅବଲମ୍ବନ କରୁଛନ୍ତି, 31 ତାରିଖ ଦିନ ଯଦି ଏ ଶ୍ରାଦ୍ଧ ରାତି ବେଳା ବା ଯେଉଁ ସମୟରେ ଆପଣଙ୍କର ତିଥି ଆରମ୍ଭ ହେଉଛି, ଅମାବାସ୍ୟାର ତିଥି, ତାପରେ ସମାପନ କଲେ କୌଣସି ପ୍ରକାର ଦ୍ୱନ୍ଦ୍ୱର, ମାନେ କୌଣସି ପ୍ରକାର ବାଧା ରହିବ କି, କୌଣସି ପ୍ରକାର ଅଶୁଭ ବେଳା ରହିବ କି?
ନାଇଁ, ସେମିତି କିଛି ଅଶୁଭ ଜିନିଷଟା ଆମେ କାହିଁକି ଫିଲ୍ କରିପାରିବାନି, ଏଇଥିପାଇଁ ଯେ ଆପଣଙ୍କର ଚତୁର୍ଦ୍ଦଶୀଟା ଦିନ 3ଟା 53 ମିନିଟ୍ ପର୍ଯ୍ୟନ୍ତ, ଗୁରୁବାର ଯେଉଁଟା 31 ତାରିଖ ଦିନ ଭୋଗ କରୁଛି, ଦିନ 3ଟା 31 ମିନିଟ୍ ପରଠାରୁ ଅମାବାସ୍ୟା ତିଥି ଆରମ୍ଭ ହେଉଛି। ତେଣୁ ଅମାବାସ୍ୟା ଅମା ଅନ୍ଧକାର ଭିତରେ ପିତୃପୁରୁଷମାନେ ଆସନ୍ତି ଏବଂ ପୟା ଖାଇକି ଯାଆନ୍ତି। ତେଣୁକରି ଆଉ ସେଇଟା ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ପିତୃପୁରୁଷମାନଙ୍କର ଆଗମନ ଘଟିଥାଏ। ତେଣୁକରି ଅନ୍ଧାରରେ ଆସନ୍ତି, ଆଲୋକରେ ଯାଆନ୍ତି। ତେଣୁକରି ଆଲୋକର ପର୍ବ ଦେଖେଇକି ଲୋକ ଦୀପାବଳି ମଧ୍ୟ ପାଳନ କରନ୍ତି। ତେଣୁ ଏଇଟା ଗୋଟେ ଭାରତୀୟ ଶାସ୍ତ୍ର ପରମ୍ପରାରେ ନିହାତି ରହିଛି, ବିଶେଷ କରି ଓଡ଼ିଶାରେ ଏଇଟା ହେଉଛି ବିଶିଷ୍ଟ ପର୍ବ। ତେଣୁକରି ଯେଉଁଟାକି ଆମେ ନିହାତି ବଡ଼ ବଡ଼ୁଆଙ୍କ ଉଦ୍ଦେଶ୍ୟରେ ବା ଆମର ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦାନ କରିବା, ପିଣ୍ଡ ଦାନ କରିବା। ତେଣୁକରି ପିଣ୍ଡ ଦାନ କରିବାର ଗୋଟେ ବିଧେୟ ରହିଛି। ତେଣୁକରି ସେଥିପାଇଁ 6ଟା 23 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସଫିସିଏଣ୍ଟ ହେଇନପାରେ 1 ତାରିଖ ଦିନକୁ ଯଦି ଦେଖିବା। ତେଣୁ ତା ପୂର୍ବ ଦିନଠୁ ଆପଣମାନେ ଯଦି ଶ୍ରାଦ୍ଧ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିନ ମଧ୍ୟ କରିପାରିବେ। ଯେଉଁମାନେ
କିନ୍ତୁ 3ଟା ପୂର୍ବରୁ ମଧ୍ୟ ଶ୍ରାଦ୍ଧ କରଣୀୟ ହେଇପାରିବ?
ଆଜ୍ଞା ନାଇଁ, 3ଟା ଦିନ ବେଳେ ଆକ୍ଚୁଆଲି ପୟା ଶ୍ରାଦ୍ଧଟା ଉଚିତ ନୁହେଁ। କାରଣ ଦିବା ସମୟରେ, ସୂର୍ଯ୍ୟ ଆଲୋକ ସମୟରେ କେବେ ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟି ଆପଣ କରିପାରନ୍ତି, ପିତୃପୁରୁଷମାନେ ଆସନ୍ତିନି। କାରଣ ସେ ପାପରେ ଆସନ୍ତି, ପୁଣ୍ୟରେ ଯାଆନ୍ତି। ତେଣୁକରି ପାପକୁ ଢାଳି ଦେଇକି ଯେଉଁଟା ପୁଣ୍ୟର ସତାକୁ ନେଇକି ସେମାନେ ପୁଣି ସ୍ୱର୍ଗଗାମୀ ହୁଅନ୍ତି। ତେଣୁକରି ଯେଉଁଟା ଆମର ସ୍ୱର୍ଗରେ ଯିବା ଆସିବା 2 ଦିନ, ସେଇଟା ସାରା ଯେଉଁଟା ଭୂଖଣ୍ଡରେ 365 ଦିନ। ତେଣୁକରି ଆପଣ ଯଦି ଭାବୁଥାନ୍ତି ପିତୃପୁରୁଷମାନେ କ'ଣ ଗୋଟିଏ ଦିନ ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହେଇଯାନ୍ତି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କାରଣ ସେମାନେ ଗୋଟିଏ ଦିନ ଯୋଗୁଁ ଆପଣ ତାକୁ ଖାଇବାକୁ ଦିଅନ୍ତି, ତ ସେଇଟା ଆମ ଭୂପୃଷ୍ଠ ପାଇଁ 365 ଦିନ, କିନ୍ତୁ ସେଇଟା ସ୍ୱର୍ଗପୁର ପାଇଁ ମାତ୍ର 2 ଦିନ, ବୁଝିପାରିଲେ? ତେଣୁକରି ସେଥିପାଇଁ ଯେଉଁଟାକି ଆପଣ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଯଦି ଦେବ ଦୀପାବଳିକୁ ପାଳନ କରୁଛନ୍ତି ବା ଦୀପାବଳି ଆଲୋକର ପର୍ବକୁ ପାଳନ କରୁଛନ୍ତି, ତା ଭିତରେ ମଧ୍ୟ ଶ୍ୟାମାକାଳୀ ପୂଜା ବି ରହୁଛି। ତେଣୁ ମା ଶ୍ୟାମାକାଳୀଙ୍କର ପୂଜା ହେଉଛି ନିଶାର୍ଦ୍ଧ ପୂଜା ଆଉ ରାତ୍ରର ପୂଜା। ତେଣୁକରି ଯେତେବେଳେ 1 ତାରିଖ ଦିନ ସନ୍ଧ୍ୟା 6ଟା 23 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି, ତାପରେ ରହୁନାହିଁ। ତେଣୁ ଶ୍ୟାମାକାଳୀ ପୂଜାକୁ ନେଇ ବିଭ୍ରାଟ ସୃଷ୍ଟି ହେବ। ତେଣୁ ଶ୍ୟାମାକାଳୀଙ୍କୁ ପୂଜା କରାଯିବ ତା ପୂର୍ବ ଦିନ 31 ତାରିଖ ଦିନ ରାତ୍ରରେ, କାରଣ 3ଟା 15ରୁ ଆପଣଙ୍କର ଆରମ୍ଭ ହେଉଛି ଅମାବାସ୍ୟା, ଦିନ 3ଟା 15ରୁ। ତେଣୁକରି ରାତି ସାରା ପାଇଁ ଅମାବାସ୍ୟା ରହୁଛି। ତେଣୁ ଶ୍ୟାମାକାଳୀଙ୍କର ପୂଜା ହଉ ଏବଂ ଆପଣମାନେ ଯଦି ଦେବ ଦୀପାବଳି କିମ୍ବା ଆପଣଙ୍କର ପାରମ୍ପରିକ ଦୀପାବଳିକୁ ଆପଣ ପାଳନ କରିବା ପାଇଁ ଚାହୁଁଛନ୍ତି ଆଲୋକର ପର୍ବକୁ, ତାହେଲେ ଆପଣ 1 ତାରିଖ ଦିନ ନିଶ୍ଚିତ ଭାବରେ କରେଇ ନିଅନ୍ତୁ। କିଛି ଅସୁବିଧା
ଅନ୍ତତଃ ଏଥିରେ ଆଉ ଦ୍ୱନ୍ଦ୍ୱ କିଛି ନାହିଁ। ଯେଉଁ ହିସାବରେ ତିଥି ନିର୍ଦ୍ଧାରିତ ହେଇଛି, ସେଇ ହିସାବରେ ଆମେ ଏଇ ପର୍ବକୁ, ଏଇ ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।